ଆମେ ଯେଉଁ ଆନ୍ଦୋଳନ କରୁଛୁ, ସେଇଟା ହେଉଛି ଗରିବ ଲୋକଙ୍କ ପାଇଁ। ଗରିବ ଲୋକ ଚାଉଳ 5 କେଜି ପାଉଥିଲେ, ସେ ଚାଉଳକୁ ହଠାତ୍ ବନ୍ଦ କରିବାର ନିଷ୍ପତ୍ତି କେନ୍ଦ୍ର ସରକାର କଲା ପରେ ତା ଉପରେ ଆମେ ଆପତ୍ତି କଲୁ। ଆମେ ଅନୁରୋଧ ବି କଲୁ, ପାର୍ଲାମେଣ୍ଟରେ ବି କଥା ଉଠେଇଲୁ ଯେ ଏବେ ଲୋକଙ୍କର ଏବେ କରୋନା ଜଷ୍ଟ ଆପଣ ଜାଣିଛନ୍ତି, 2 ବର୍ଷ କରୋନା ହେଲା ପରେ ଏବେ ଟିକେ ଟିକେ ସ୍ଥିତିଟା ସୁଧୁରିଛି। ଲୋକ ସେ 5 କିଲୋ ଚାଉଳ ପାଉଥିଲେ, ଯେଉଁଟାକି 5 କିଲୋ ସେମାନଙ୍କର ଜୀବନ ଧାରଣ ପାଇଁ ବହୁତ ବଡ଼ କଥା। ଅନ୍ୟ ଲୋକଙ୍କ ପାଇଁ କେତେ କଥା ହେଇପାରେ, କିନ୍ତୁ 5 କିଲୋ ଚାଉଳ ମାନେ ଗରିବ ଲୋକଙ୍କ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଆମେ ପାର୍ଲାମେଣ୍ଟରେ ବି ଦାବି ଉଠେଇଛୁ ଯେ 5 କିଲୋ ଚାଉଳଟା ବନ୍ଦ କରା ନଯାଉ, କିନ୍ତୁ ସେମାନେ ବନ୍ଦ କରିଛନ୍ତି। ସେଥିପାଇଁ ଲୋକଙ୍କର ପାଇଁ, ଗରିବ ଲୋକଙ୍କ ପାଇଁ ଆମେ ଏଇ ଆନ୍ଦୋଳନଟା କରୁଛୁ ଯେ ସେ 5 କିଲୋ ଚାଉଳଟା ପୁଣି ଆରମ୍ଭ କରାଯାଉ ବୋଲି। ନା, ଦେଖନ୍ତୁ, ସେମାନେ ଯାହା ବି କହିବେ, ସେମାନେ ଗୋଟେ ରାଜନୈତିକ ଦଳ ହିସାବରେ ସେମାନେ ବିଭିନ୍ନ ପ୍ରସଙ୍ଗ ନେଇକରି ତାଙ୍କର ସେମାନେ ଆନ୍ଦୋଳନ କରି, ଆମର କିଛି କହିବାର ନାହିଁ। କିନ୍ତୁ ଆମର ସବୁ ଠିକ୍ଠାକ୍ ଅଛି ଏବଂ ଆମେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଯାହା ବି ଆନ୍ଦୋଳନ କରିବୁ, ଲୋକଙ୍କ ହିତ ପାଇଁ କରିବୁ। ସେମାନେ ରାଜନୈତିକ ଫାଇଦା ନେବା ପାଇଁ କରୁଛନ୍ତି, ଆମେ ସେତିକି କିଛି କରିବାର ନାହିଁ। ମୁଁ କହିଲି ପରା ଆପଣଙ୍କୁ, ସିଏ ମନ ଇଚ୍ଛା ସେମାନେ କରିପାରନ୍ତି, ଯାହା ବି ଆନ୍ଦୋଳନ କରିପାରନ୍ତି, କିନ୍ତୁ ଆମେ ସେ କଥାକୁ ଯାଉନୁ। ଆମେ ଲୋକଙ୍କ ପାଇଁ, ଲୋକଙ୍କର ହିତ ପାଇଁ ଯାହା ବି ଆନ୍ଦୋଳନ ଆମେ କରିବୁ। ସେମାନେ ଖାଲି ରାଜନୈତିକ ଫାଇଦା ନେବା ପାଇଁ କରୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଲୋକଙ୍କୁ ଯାହା ଯେତେବେଳେ ଲୋକଙ୍କର ଭଲ ପାଇଁ କି ଲୋକଙ୍କର ହିତ ପାଇଁ ବା ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ବି ପ୍ରତିଶ୍ରୁତି ଦିଆହେଉଛି ବା କୁହାହେଉଛି, ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିକୁ ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଗଲା ପରେ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଅଛି ସେ ଜିଲ୍ଲା ପାଇଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିବେ। ସେଇଟା ଆପଣ ଅପେକ୍ଷା କରନ୍ତୁ, ମୁଖ୍ୟମନ୍ତ୍ରୀ ଗଲା ପରେ ଆପଣ ନିଜେ ଜାଣିପାରିବେ। ସେ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.